ମହାମାରୀ ବେଳେ ଦାଉ ସାଧୁଛି ବର୍ଷା। ଉବୁଟୁବୁ ମାୟାନଗରୀ ମୁମ୍ବାଇ। ହାଇୱେରୁ ହସ୍ପିଟାଲ, ବସ୍ତିରୁ ଭିଭିଆଇପି ଏରିଆ, ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ବର୍ଷା ପବନ ମାଡ଼ରେ ଭାଙ୍ଗି ପଡ଼ିଛି ବର୍ଷ ବର୍ଷର ଗଛ, ଧସି ଯାଇଛି ରାସ୍ତା, ଟ୍ରେନ୍ ଟ୍ରାକ୍ରେ ଚାଲିଛି ବୋଟ୍। ଏ ହେଉଛି ଦକ୍ଷିଣ ମୁମ୍ବାଇ ୱର୍ଲି କୋଲିୱାଡ଼ାର ଭୟଙ୍କର ଦୃଶ୍ୟ। ଘର ଭିତରେ ଛୁଟୁଛି ବନ୍ୟା ପାଣି। ରୋଷେଇ ଘରଠୁ ଦାଣ୍ଡ ଦୁଆର ସବୁକିଛି ଭାସୁଛି। ଆଉ ଏପଟେ ଦାଦର ଅଞ୍ଚଳରେ ଏକ କୋଠାର କିଛି ଅଂଶ କେମିତି ଭୁଶୁଡ଼ି ପଡୁଛି ଦେଖନ୍ତୁ। କେବଳ ଏତିକି ନୁହେଁ, ୱାର୍ଲଡ ଟ୍ରେଡ୍ ସେଣ୍ଟର ଅଞ୍ଚଳର ଦୃଶ୍ୟ ଦେଖନ୍ତୁ। ବିରାଟକାୟ ଗଛ ଟଳି ପଡ଼ିବା ଫଳରେ ତାଜ ପ୍ରେସିଡେଣ୍ଟ ଜଙ୍କସନରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଯାଇଥିଲା ଟ୍ରାଫିକ୍ ବ୍ୟବସ୍ଥା। ପବନ ମାଡ଼ରେ ଏକ ଗଛ ଦୋହଲୁଥିବାର ଭିଡିଓ ପୋଷ୍ଟ କରିଛନ୍ତି ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ଆଉ ଏ ଚିତ୍ର ସବୁଠୁ ପୁରୁଣା ଜେଜେ ହସ୍ପିଟାଲର। ଅବିଶ୍ରାନ୍ତ ବର୍ଷା ମାଡ଼ରେ ସାରା ଇଲାକାରେ ପଶିଯାଇଛି ପାଣି। ଫଳରେ ସାଂଘାତିକ ଅବସ୍ଥା ଭୋଗିଛନ୍ତି ରୋଗୀ ଓ ସମ୍ପର୍କୀୟ। ମୁମ୍ବାଇ ସିଏସ୍ଟି ଅଞ୍ଚଳରେ ଫସି ରହିଥିବା ପ୍ରାୟ 250 ଯାତ୍ରୀଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଏପରିକି ଗତ ରାତିରେ ବୋଟ୍ ଯୋଗେ କିଛି ରେଳଯାତ୍ରୀଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା।
चलने के लिए रास्ता भी नहीं है, कैसे जाएंगे? डर लगता है इधर आने के लिए। आज तो इधर से जा रही हूँ, नहीं तो हमेशा पानी रहता है।
आज तक बारिश का पानी इतना भरा हुआ है, एंटॉप बाद में कॉटन और रेल रोड, उधर पानी इतना था, मतलब कमर के ऊपर।
ଭିଭିଆଇପି ଏରିଆ କୁହାଯାଉଥିବା ପେଦା ରୋଡ, ମେରାଇନ୍ ଡ୍ରାଇଭ୍, ଗିରଗାଁव ଚୌପାଟି, ମଲବାର ହିଲ୍, ମନ୍ତ୍ରାଳୟ ଆଦି ଇଲାକାରେ ବି ଠପ୍ ହୋଇଯାଇଛି ଜୀବନଯାତ୍ରା। ପେଦା ରୋଡରେ ଭୂସ୍ଖଳନ ଯୋଗୁଁ ଗମନାଗମନ ବନ୍ଦ ରହିଛି। ବର୍ଷା ବିତ୍ପାତର ପରିଣାମ କେବଳ ଏହି ଇଲାକା ନୁହେଁ, ଚର୍ଚ୍ଚଗେଟ୍, ୱର୍ଲି, ଚୌପାଟି, ହିନ୍ଦମାତା, ମଦନପୁରା ଆଦି ଅଞ୍ଚଳ ବି ପ୍ରଭାବିତ ହୋଇଛି। ମୁମ୍ବାଇରେ ଉଦ୍ଧାର କାର୍ଯ୍ୟ ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍ ସହ ବିଏମ୍ସି, ନୌସେନା ଓ କୋଷ୍ଟଗାର୍ଡକୁ ନିୟୋଜିତ କରାଯାଇଛି।
नरीमन पॉइंट के इतिहास में इतना बारिश आज तक कभी नहीं हुई और आज ही पेपर्स ने रिपोर्ट किया है कि लास्ट 46 इयर्स में हाईएस्ट रेनफॉल है जो रिकॉर्डेड है। इसके कारण अनेक अनेक जगह पे पानी भर गया था। पूरी बम्बई में तो वाटर लॉगिंग कहीं पे भी नहीं है इस टाइम जब आपसे बात कर रहा हूँ।
ମୁମ୍ବାଇରେ 12 ଘଣ୍ଟା ମଧ୍ୟରେ 294 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଗତ 45 ବର୍ଷ ମଧ୍ୟରେ ସର୍ବାଧିକ। ଏପରିକି କୋଲାବା ଅଞ୍ଚଳରେ 331.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗକୁ ଆହୁରି ବର୍ଷାର ପୂର୍ବାନୁମାନ ସହ ଥାନେ, ପାଲଘର, ରାୟଗଡ଼, କୋଙ୍କଣ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବର୍ଷା ବିତ୍ପାତକୁ ଦେଖି ଭୁବନେଶ୍ୱରରୁ ଯାଉଥିବା କୋଣାର୍କ ସ୍ୱତନ୍ତ୍ର ଏକ୍ସପ୍ରେସକୁ ଆସନ୍ତାକାଲି ପାଇଁ ବାତିଲ କରିଦିଆଯାଇଛି। ସେହିପରି ମୁମ୍ବାଇ ପଟୁ ମଧ୍ୟ କୋଣାର୍କ ଏକ୍ସପ୍ରେସ୍ ବାତିଲ ହୋଇଛି। ବ୍ୟୁରୋ ଇନପୁଟ୍ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।